ମାନେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ। ତ ଏଇ ଯେଉଁ ପ୍ରଥମ କ୍ଲାସ୍ ରହୁଛି ଆମର ଇତିହାସର, ମୁଁ ତୁମକୁ କାଲି କହିଥିଲି ଯେ ପ୍ରଥମ କରି ମୁଁ ତୁମକୁ ହିଷ୍ଟ୍ରିର ସିଲାବସ୍ ଡିସ୍କସନ୍ କରିସାରିଥିଲି ଏବଂ ଆଜିର କ୍ଲାସ୍ରେ ଆମେ ଆଲୋଚନା କ'ଣ କରିବା ନା ହିଷ୍ଟ୍ରିର ଯେଉଁ ପ୍ରଥମ ଟପିକ୍ ଯାହା ରହିଛି ତାକୁ ଆଲୋଚନା କରିବା। ଯେମିତିକି ପ୍ରଥମ ଟପିକ୍ ତୁମର ରହିଛି, ଦେଖିପାରୁଥିବେ ପିଲାମାନେ, ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖ କାର୍ଯ୍ୟ। ତାରି ଉପରେ ଆମେ ଆଜି ଆଲୋଚନା କରିବା ଏବଂ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ବା ସମସ୍ତ ତୁମର ସାଙ୍ଗସାଥିକି ସେୟାର କରିବ, କହିବ ମାଇ ସିଚିସ୍ କ୍ଲାସ୍ ଜଏନ୍ ହେବା ପାଇଁ, କାହିଁକିନା ୱିଦାଉଟ୍ କୋଚିଂରେ, ୱିଦାଉଟ୍ ଫିରେ ତୁମକୁ ବଢ଼ିଆ ଭାବରେ ନଲେଜ୍ ଦିଆଯିବ ଏବଂ ଟପିକ୍ ୱାଇଜ୍ ପୁରା ଲାଇନ୍ ବାଇ ଲାଇନ୍ ସବୁକିଛି ପଢ଼ାଯିବ। ଦେଖ ପିଲାମାନେ, କ'ଣ ରହିଛି। ଦେଖ, ଫାଷ୍ଟ ଯିବା। କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବେ ଅପରିହାର୍ଯ୍ୟ। ସେହି ଉପାଦାନ ପୁଣି ବିଭିନ୍ନ ପ୍ରକାର ସାହିତ୍ୟିକ କୃତି ହୋଇପାରେ, ଅଭିଲେଖ ହୋଇପାରେ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ସାଧାରଣତଃ ପ୍ରାଚୀନ ଓ ମଧ୍ୟଯୁଗର ଇତିହାସ ରଚନା କରିବା ଦିଗରେ ଉପାଦାନ ରୂପ ଗୃହୀତ ହୋଇଥାଏ। ଉପାଦାନ କ'ଣ? ଯେମିତି ତୁମକୁ କୁହାହେଲା ଯେ ଉପାଦାନ ଦରକାର, ବିଭିନ୍ନ ପ୍ରକାର ଉପାଦାନ ହେଇପାରେ, କୃଷି ହେଉ କିମ୍ବା ଆମର ସାହିତ୍ୟିକ ହେଉ କିମ୍ବା ବୈଦେଶିକ ବିବରଣୀ ହେଉ, ମୁଦ୍ରା, ମାଟିପାତ୍ର ହେଉ, ଧାତବ ଉପକରଣ ହେଉ ଇତ୍ୟାଦି ଗୋଟେ ଉପକରଣ ଥାଏ। ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖାଗାରୀୟ ଉପାଦାନ ଆବଶ୍ୟକତା ରହିଛି। ପ୍ରାଚୀନ ଭାରତର ଇତିହାସ ରଚନା କରିବା ବହୁ କଷ୍ଟକର ବ୍ୟାପାର, କାରଣ ଗ୍ରୀସ୍ ଏବଂ ରୋମ୍ ପରି ପ୍ରାଚୀନ ଭାରତର ମଣିଷମାନେ ଇତିହାସ ରଚନା କରିବା ଦିଗରେ ତତ୍ପର ନଥିଲେ। ତେଣୁ ପ୍ରାଚୀନ ଭାରତର ଇତିହାସ ରହିଯାଇଥିଲା ଉପେକ୍ଷିତ ହୋଇ। ଯେହେତୁ ଗ୍ରୀସ୍ ଆଉ ରୋମର ପରି ଯେଉଁ ପ୍ରାଚୀନ ଭାରତର ମଣିଷମାନେ ଇତିହାସ ରଚନା କରିବା ଦିଗରେ ଅଧିକ ତତ୍ପର ନଥିଲେ, ସେ ତେଣୁ ପ୍ରାଚୀନ ଭାରତର ଇତିହାସ କ'ଣ ରହିଯାଇଥିଲା ଉପେକ୍ଷିତ ହୋଇ। ସମୟର କ୍ରମିକ ବିକାଶରେ ଊନବିଂଶ ଶତାବ୍ଦୀରେ ଭାରତର ଇତିହାସ ଲେଖନ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହାପରେ ଭାରତ ଏବଂ ଭାରତ ବାହାରୁ ବହୁ ଐତିହାସିକମାନେ ବିଭିନ୍ନ ଉପାଦାନର ସହାୟତା ନେଇ ଏ ଦେଶର ଇତିହାସ ଲେଖନ ଆରମ୍ଭ କରିଥିଲେ। ଭାରତର ପ୍ରାଚୀନ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ଐତିହାସିକ ଉପାଦାନକୁ ନିମ୍ନ ଭାବେ ପ୍ରଭାବିତ କରାଯାଇଛି। ତ ପ୍ରଥମ ରହିଲା ଭାରତର ଇତିହାସ ଉପାଦାନ ଆମେ ଜାଣିବା। ତ ଯେମିତି ତୁମକୁ ଇଣ୍ଟ୍ରୋଡକ୍ସନରେ କହିଲି ଯେ ଭାରତର ଇତିହାସର ଉପାଦାନ ଯଦି ଜାଣିବାକୁ ଚାହିଁବା, କୌଣସି ଦେଶର ବି ଇତିହାସ, ତାହେଲେ ସବୁ ଉପାଦାନକୁ ଆମକୁ ଜାଣିବାକୁ ପଡ଼ିବ। ଉପାଦାନ କ'ଣ? ସେ ସାହିତ୍ୟ କୃତି ହେଉ, ଅଭିଲେଖା ହେଉ, ବୈଦେଶିକ ବିବରଣୀ ହେଉ, ମାଟିର ପାତ୍ର ହେଉ, ଧାତବ ହେଉ ଇତ୍ୟାଦି। ଯେତେବେଳେ ଆମେ ଜାଣିବା, ସବୁ ଯୁଗ କଥା ବି ଜାଣିବା, ଯେମିତି ମମି କଥା କୁହ, ପିରାମିଡ଼ କଥା କୁହ, ସେସବୁ ଆମେ ଇତିହାସରୁ ହିଁ ଜାଣିଥାଉ, ହେଲା। ଯେମିତି ଆମେ କହିବା କି ଆମର ଯେମିତିକି ଭଗବାନଙ୍କର ଦ୍ୱାରିକା ଦେଶ ଯେମିତି ସମୁଦ୍ର ଲୀନ ହୋଇଯାଇଛି, ରାମଙ୍କର ଯେଉଁ ସେତୁ ଥିଲା ସେଇଟା ଯେମିତି ଲୀନ ହୋଇଯାଇଛି, ସେଇଟା ଆମେ କ'ଣ ଇତିହାସରୁ ଜାଣୁଛେ ଏସବୁ ଅଛି ବୋଲିକି। ତାର କିଛି ଭଗ୍ନାବଶେଷ ପାଇଲେ ପରୀକ୍ଷା ନିରୀକ୍ଷା କରିକି ଆମେ ତା ଭିତରେ ଜାଣୁ। ତ ସେଇ ଯୁଗ ଥିଲା ପ୍ରସ୍ତର ଯୁଗ ହେଉ, ମଧ୍ୟଯୁଗ ହେଉ କିମ୍ବା ଦ୍ୱାପର ଯୁଗ ହେଉ, ତାର କିଛି ନା କିଛି ଆମେ ଯେଉଁ ରହସ୍ୟ ଜିନିଷ ପାଉଛେ, ଯାହାଫଳରେ କି ଆମେ କହୁଛେ ନାଇଁ ୟାର, ଏଇ ଜିନିଷଟା ଥିଲା। ଯେହେତୁ ଆମେ ଦେଖିନେ, ମାନେ କ'ଣ ଇତିହାସ ତ ଯେଉଁଟା ଅତୀତରେ ଘଟିଛି ସେଇଟା ଇତିହାସ କହିବା। ଯେମିତି ଆମେ କହିବା ରାମ ସେତୁ କଥା କୁହ, ତ ଆମେ ସେଇଟା କେବେ ଦେଖିନେ, ଆମେ କେବଳ ପଢ଼ିଛେ ଏବଂ ପୁରାଣ ହେଉ କିମ୍ବା ଟିଭିରେ ଦେଖିଛେ। କିନ୍ତୁ ଯେତେବେଳେ ଆମେ ଖଣ୍ଡେ ଖଣ୍ଡେ ପଥର ଦେଖୁଛେ ସମୁଦ୍ରରେ ଭାସୁଛି, ତାହେଲେ ଆମର ପୁରା 100% ବିଶ୍ୱାସ ଅଛି ଯେ ସେମିତି କିଛି ଥିଲା ବୋଲିକି, ହେଲା, ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ସେମିତି ଯେତେବେଳେ ଆମେ ଦେଖୁଛେ ଦ୍ୱାରିକା ବୁଡ଼ି ଯାଇଛି, ଶ୍ରୀକୃଷ୍ଣଙ୍କର ଥିଲା ରାଜ୍ୟ ଯେଉଁ ପ୍ରପର ଥିଲା, ତ ସେଇଟାରେ ଯେତେବେଳେ ଆମେ କିଛି ଇଟା ପାଉଛେ କିମ୍ବା ତାର କିଛି ଜିନିଷ, କୌଣସି ବି ଜିନିଷ ପାଉଛେ, ଜାଣୁଛେ ନାଇଁ ୟାର, ଏଇଠି ସେ ଜିନିଷଟା ଥିଲା ବୋଲିକି, ହେଲା। ତ ସେମିତି ଆମେ ଇତିହାସ ଜାଣିବାକୁ ହେଲେ ତାର ସବୁ ଜିନିଷ ଉପାଦାନ ଗୁଡ଼ିକୁ ଆମକୁ ଜାଣିବା ହେଉଛି ନିହାତି ଆବଶ୍ୟକ। ଯିବା ତାପରେ ଦେଖ, ଇତିହାସର ଉପାଦାନ କ'ଣ? ଦେଖ, ଇତିହାସ ଉପାଦାନକୁ ତିନି ଭାଗ କରାଯାଇଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଲା ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀ ଉପାଦାନ। ମନେ ରଖ, ଇତିହାସ ଉପାଦାନକୁ ବା ଭାରତ ଇତିହାସର ଉପାଦାନକୁ ଆମେ ତିନି ଭାଗ କଲେ, ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଉଛି ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଉଛି ଅଭିଲେଖାଗାରୀୟ ଉପାଦାନ। ପୁଣି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପିଲାମାନେ କେତେ ଭାଗ କରାଯାଇଛି ନା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ କ'ଣ ଯାଉଛି ନା ଅଭିଲେଖ ମଧ୍ୟରେ ଯାଉଛି, ମୁଦ୍ରା ଯାଉଛି, ସର୍ବେକ୍ଷଣ ଯାଉଛି ଓ ଖନନ ଯାଉଛି, ହଁ, କଳା ଓ ସ୍ଥାପତ୍ୟ ଯାଉଛି। ଏଗୁଡ଼ା ସବୁ ଯାଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନରେ। ସାହିତ୍ୟିକ ଉପାଦାନ କେଉଁଟା ଯାଉଛି ଦେଖ, ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି, ବୈଦେଶିକ ସାହିତ୍ୟ। ଆଉ ତ ଅଭିଲେଖାଗାରୀ ଉପାଦାନ ସେ ତ ରହିଲା ସେମିତି। ପ୍ରଥମ ବୁଝିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ପିଲେ ନୋଟ୍ ଡାଉନ୍ କରୁଥିବ, 2 ମାର୍କିଆ କ୍ୱେଶ୍ଚିନ୍ ଏଇଭଳି ଆସିବ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ନା ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ମାନେ ଭୂଖନନ, ଯେତେବେଳେ ମାଟିଟି ଖୋଳାଯାଉଛି, ଆମେ ମାଟି ତଳୁ ଦେଖିବ ପିରାମିଡ଼ ବାହାରେ, ମାଟି ତଳୁ ମମି ବାହାରେ, ମାଟି ତଳୁ ମାନେ ବିଭିନ୍ନ ପ୍ରକାର ବୁଦ୍ଧଦେବଙ୍କର ମୂର୍ତ୍ତି ହେଉ, ମାଟି ତଳୁ ବିଭିନ୍ନ ପ୍ରକାର ହାଡ଼ କଙ୍କାଳ ହେଉ, ମାଟି ତଳୁ ସୁନା ରୂପା ହେଉ କିମ୍ବା କୌଣସି ମୁଦ୍ରା ହେଉ, ତ ମାଟି ତଳୁ ଯେଉଁ ଜିନିଷ ଗୁଡ଼ା ବାହାରିଥାଏ ତାକୁ ଆମେ ପ୍ରତ୍ନତତ୍ତ୍ୱ କହିବା। ଭାରତରେ ଏହି ବିଭାଗ ବଢ଼ିଲା ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ଏଇ ଯେଉଁ ପ୍ରତ୍ନତତ୍ତ୍ୱ ଥିଲା, ସେ ଲର୍ଡ଼ କର୍ଜନଙ୍କ ସମୟରେ ହୋଇଥିଲା। ସେଇ ସମୟଠାରୁ ଭାରତରେ କେବେ ହେଲେ ପଶ୍ଚାତ ଅବଲୋକନ କରିନାହିଁ। 1921-22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଏବଂ ମହେଞ୍ଜୋଦାର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସର ଲେଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ଏହାପରେ ବୈଦିକ ଯୁଗ, ମୌର୍ଯ୍ୟ, ଶୃଙ୍ଗ, କୁଷାଣ, ଇଣ୍ଡୋ ଗ୍ରୀକ୍, ସାତବାହନ, ଗୁପ୍ତ, ପଲ୍ଲବ, ଚୋଳ ଆଦି ବିଭିନ୍ନ ଯୁଗର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇଥିଲେ। ଏହି ଉପାଦାନ ବିଭାଗୀକରଣ ସମ୍ପର୍କରେ ନିମ୍ନ ବର୍ଣ୍ଣନା କରିଛି। ଦୁଇ ମାରିଆ କୋଶ୍ଚିନ୍ ପଡ଼ିପାରେ ପିଲେ। ଭୂ ପ୍ରତ୍ନତତ୍ତ୍ୱ କ'ଣ କହିବା? ଯେମିତି ତମକୁ କହିଲି କି ଭୂ ଖନନ, ମାଟି ଖୋଳୁ ଖୋଳୁ ଯେ ଜିନିଷ ଗୁଡ଼ା ପାଉ, ଯେମିତି ଯୁଗ କଥା କହିଲି, ସେ ଯେଉଁ ଜିନିଷ ଗୁଡ଼ା ଆମେ ପାଉ ତାହାକୁ ଆମେ କହିପାରିବା ପ୍ରତ୍ନତତ୍ତ୍ୱ, ଯେଉଁଟାକି ଲର୍ଡ଼ ବର୍ଲାଣ୍ଡଙ୍କ କ'ଣ ବର୍ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ଏଇଟା ହେଇଥିଲା। ତାପରେ ପିଲାମାନେ ଦେଖ, ଅଭିଲେଖା ଗୋଟେ କୋଶ୍ଚିନ୍ ଆସିପାରେ। ଅଭିଲେଖା କ'ଣ ନା ଅଭିଲେଖା ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ। ଅଭିଲେଖା ହେଉଛି ଆମେ ଇତିହାସ ଲେଖିବା, ମାନେ ଅତୀତର ଘଟଣା ଲେଖିବା ପାଇଁ ଏ ହେଉଛି ଏକ ଅନନ୍ୟ ଉପାଦାନ। ପ୍ରାଚୀନ ଭାରତରେ ପ୍ରାୟତଃ ରାଜା ମହାରାଜାମାନେ ନିଜ ନିଜର ଗୁଣ ଗଣିମା ବର୍ଣ୍ଣନା କରୁଥିଲେ ଅଭିଲେଖା ମାଧ୍ୟମରେ। ବହୁଳାଂଶରେ ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ପ୍ରସ୍ତରକୁ ବାଦ ଦେଇ ଲୌହସ୍ତମ୍ଭ, ତାମ୍ରପଟ, ମୁଦ୍ରା ଏବଂ ମୋହର ଦେହ, ମାନେ ଅଭିଲେଖା ଦେଖ, ତୁମେ ଦେଖିବ, ତୁମର ଯେତେବେଳେ ଜନ୍ମପତ୍ର ହେଉଛି, ଜାତକ ହେଉଛି, ଗୋଟେ ତାଳପତ୍ର ଲେଖା ହେଉଛି। ଦେଖିବ ଅନେକ ରାଜା ମହାରାଜାଙ୍କର କଥା ଯେତେବେଳେ ଆମେ ଯାଉଛେ, କୌଣସି ଗୁମ୍ଫା ହେଉ କିମ୍ବା ତାଙ୍କର ପ୍ରବେଶକୁ ଯାଉଛେ କି ତାଙ୍କର ଯେଉଁ ରାଜା ପ୍ୟାଲେସକୁ ଯାଉଛେ, ଦେଖିବେ ସବୁ ପଥରରେ କିଛି ଲେଖା ହେଇଥାଏ, କିଛି ଚିତ୍ର ହେଇଥାଏ। ତ ସେଇଟାକୁ ଆମେ ଅଭିଲେଖା ବୋଲି କହିପାରିବା। ଦେଖ, ଏଇଭଳି କିଛି ଅଭିଲେଖା ଦେଖାହେଇଛି ହେଲା। ତାପରେ ଦେଖିବା ପିଲେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆ ଭିତରୁ ସବୁ ଯାକ ଦେଖ, ଏଇନା ଯେଉଁ ଯେତିକି ପଢ଼େଇବେ, ତା ଦେହରୁ ଅନେକ ଗୁଡ଼ିଏ ସର୍ଟ କୋଶ୍ଚିନ୍ ବାହାରିବ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖା ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। କୋଶ୍ଚିନ୍ ଆସିପାରେ, ନୋଟ୍ ଡାଉନ୍ କରିବ ପିଲାମାନେ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖା ମାଧ୍ୟମରେ କ'ଣ ହେଉଥିଲା ନା ଶାସକମାନେ ନିଜ ନିଜର ପ୍ରଶଂସାକୁ ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିଶେଷଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମପୁତ୍ର ସାତକର୍ଣ୍ଣିକା ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି ଓ ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀ ଯଶ ବର୍ଣ୍ଣନା କରୁଥିବା ଅହଲ୍ୟ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କର ଥିଲା ଅହଲ୍ୟ ପ୍ରଶସ୍ତି, ଶକ ଶାସକ ରୁଦ୍ରଦମନଙ୍କ ଗୁଣକୀର୍ତ୍ତନ କରିଥିବା ଗିର୍ନାର ପ୍ରଶସ୍ତି, ପ୍ରସ୍ତାରାଭିଲେଖ ଏବଂ ଆଦିତ୍ୟ ସେନଙ୍କ କୀର୍ତ୍ତିରାଜି ବର୍ଣ୍ଣନା କରୁଥିବା ଅପସଡ଼ ଅଭିଲେଖା ପ୍ରଶଂସା ବ୍ୟଞ୍ଜକ ଅଭିଲେଖାର ନମୁନା। ତ ଯେତିକି ଏଇନା ତୁମକୁ କହିଲି, ଯେତିକି ସବୁ ଦେଇଛି, ଦେଖ, ଏଇଟାକୁ ବଢ଼ିଆ ଭାବରେ ଦେଖ। ଆରି ଭିତରେ ତୁମେ 10ଟି ଖଣ୍ଡେ ସର୍ଟ କୋଶ୍ଚିନ୍ ପାଇଯିବ, ହେଲା। ତାପରେ ଯେ ଆଗକୁ ଯିବା, ଦେଖ, ଏଇଟା ଦେଇଛି ଯେମିତିକି ତୁମକୁ ଯେମିତି କହିଲି, ଯାଇକି ହାତୀ ଗୁମ୍ଫା ଲେଖା କାହାର ଅଛି ନା ଖାରବେଳଙ୍କ ସମୟରେ ଅଛି। ହଁ, ଅଶୋକଙ୍କ ସାରନାଥ, ଏଇଟା ସବୁ ସର୍ଟ କୋଶ୍ଚିନ୍ ପଡ଼ିଥାଏ। ଆଉ ରୁମିନାଇ, ଧଉଳି, ଜଉଗଡ଼ ଇତ୍ୟାଦି ଅଭିଲେଖା ରହିଛି। ଆଉ ବଂଶ ହର୍ଷବର୍ଦ୍ଧନଙ୍କର ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦର ତାମ୍ରପତ୍ର, ଏଇଟା ସବୁ ଏକ ମାରିଆ କୋଶ୍ଚିନ୍ ଆସେ, ଦୁଇ ମାରି ପରେ ବି କୋଶ୍ଚିନ୍ ଆସିବ। ହଁ, ତାପରେ ଦେଖ ଦେଇଛି ଏଠି ବାରବରା ପର୍ବତ, ଗୃହ ଅଭିଲେଖ, ଏଇସବୁ ଗୁଡ଼ା ଦେଇଛି, ହେଲା, ଗଜପତି ସମୟରେ। ତାପରେ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ମୁଦ୍ରା ଉପରେ ଯିବା। ମୁଦ୍ରା ଉପରେ କ'ଣ ରହିଛି ଦେଖିବା। ମୁଦ୍ରା ଉପରେ ଯିବା। ହଁ, ମୁଦ୍ରା ଉପରେ ଯିବା। ମୁଦ୍ରା କ'ଣ ଥିଲା ଦେଖିଦେବା ପିଲାମାନେ। ମୁଦ୍ରା ଉପରେ ଟିକେ ଯିବା ନା ଭାରତ ଇତିହାସର ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ମୁଦ୍ରା, ପଇସା। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ବିଭିନ୍ନ ଅବସରରେ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ପ୍ରଶାସନିକ କ୍ଷମରେ ନିଜର ଯେତେବେଳେ ଦକ୍ଷତା ପାଇଁ ପଇସା ହିଁ ତ ଆବଶ୍ୟକ। ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବଣିକମାନେ ତଥା ବିଭିନ୍ନ ନିଗମ ଗୁଡ଼ିକର ମୁଦ୍ରା ବ୍ୟବହାର କରୁଥିଲେ। ମୁଦ୍ରା ଗୁଡ଼ିକ ଅଭିଲେଖା ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲା। ଏଥିରେ ଥିବା ଦେବତା ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେଉଥିଲା। ମୁଦ୍ରାରେ କ'ଣ ନା ମୁଦ୍ରାରେ ଯଦି ତୁମେ ଚାହିଁବ ଗୋଟେ ଶାସନ ବ୍ୟବସ୍ଥାକୁ ଅକ୍ତିଆର କରିପାରିବ, ନିୟନ୍ତ୍ରଣ କରିପାରିବ। ଏବଂ ମୁଦ୍ରାରେ ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ଥିଲା। କାହିଁକି ନା ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେବା ପାଇଁ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ କଳାର ଝଲକ ମଧ୍ୟ ପ୍ରତିଫଳିତ ହୋଇଥିଲା। ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟ ଯୁଗ କାଳୀନ ଛାପା ମୁଦ୍ରା ବା ଆହତ ମୁଦ୍ରା। ମନେ ରଖ, ସବୁଠାରୁ ପ୍ରାଚୀନ ମୁଦ୍ରା କ'ଣ ହେଉଛି ନା ଛାପାଯୁକ୍ତ ବା ଆହତ ମୁଦ୍ରା। ମନେ ରଖିଥିବ, କୋଶ୍ଚିନ୍ ବାରମ୍ବାର ପ୍ରଶ୍ନ ପଚାରୁଛି। ଏଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପ ଦେଖିବାକୁ ମିଳିଥାଏ। ତ ଛାପା ମୁଦ୍ରାରେ କେଉଁ କେଉଁ ଜିନିଷ ଦେଖିବାକୁ ମିଳିଥାଏ ନା ଜୀବଜନ୍ତୁଙ୍କର, ପର୍ବତଙ୍କର, ବୃକ୍ଷର ଆଦିର ଦେଖିବାକୁ ମିଳିଥାଏ, ହେଲା। ରୌପ୍ୟ ଏବଂ ତାମ୍ର ଧାତୁରେ ନିର୍ମିତ ହୋଇଥିବା ଏହି ମୁଦ୍ରା ଗୁଡ଼ିକ ପରବର୍ତ୍ତୀ ସମୟରେ ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ସେମାନଙ୍କ ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। କେବଳ ମାତ୍ର ସେ ହିଁ ଇଣ୍ଡୋ ଗ୍ରୀକ୍ ଶାସକ ଡେମେଟ୍ରିୟସ୍, ମିନାନ୍ଦର ଆଦିଙ୍କ ଶାସନ ପରେ। ପିଲା, ଆଜି ଏତିକି ପଢ଼େଇବା। ଆମେ ଏତିକି ପଢ଼େଇବା ଆଜି, କାହିଁକିନା ଅଳ୍ପ ସମୟ କ୍ଲାସ୍ କଲି ତୁମର ହିଷ୍ଟ୍ରିର ସକାଳରେ। ଏଇଟା ଆଜି ହେଲା ଅଳ୍ପ ପଢ଼େଇବା। ତ ଆଉ ଯେଉଁ ମୁଦ୍ରା ରହିଲା ଆବଶ୍ୟକ, ଆମେ ପରେ ପଢ଼େଇବା କାଲି ନେକ୍ସଟ କ୍ଲାସ୍ରେ। ତ ଛାପା ମୁଦ୍ରା ମନେ ରଖିଥିବ, ସବୁଠୁ ସର୍ବପ୍ରାଚୀନ ପୁରାତନ ମୁଦ୍ରା। କାହିଁକିନା ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ମୁଁ ଭାବିଲି ଯେ ବହୁତ ନେବାନି ଆମେ, ହେଲା। ଯେମିତି ତୁମକୁ ଆଜି ପଢ଼େଇଲି କି ଭାରତର ଇତିହାସ ଉପାଦାନ, ପ୍ରତ୍ନତାତ୍ତ୍ୱିକ, ଆମେ ଇତିହାସର ଉପାଦାନ ବିଷୟରେ ପଢ଼ିଲେ, ବହୁତ ଭଲ ଭାବରେ ବୁଝେଇଲି। ଯେତିକି ଗୋଟେ କୋଶ୍ଚିନ୍ କଲି ତାକୁ ନୋଟ୍ ଡାଉନ୍ କରିଥିବ। ଚାହିଁଲେ ତୁମେ ସ୍କ୍ରିନସଟ୍ ମାରିକି ନୋଟ୍ ଡାଉନ୍ କରିପାରିବ, ଲେଖି ନେଇପାରିବ।
କୌଣସି କୋଚିଂ ଦରକାର ନାହିଁ, ଗାଇଡ଼ ଦରକାର ନାହିଁ, ନୋଟ୍ କରାଯିବ, ଆରାମସେ ପଢ଼ିବ। ସାଙ୍ଗସାଥି କୁହ ମାଇ SHS class join ହେବା ପାଇଁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।